ବୋଲବମ୍ ଯିବା ସମୟରେ ଘଟିଲା ଲଜ୍ଜାଜନକ ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ମହିଳା କାଉଡ଼ିଆଙ୍କ ସହିତ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଦେବାଧିଦେବ ଶିବଶଙ୍କରଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଗାଁରେ ସନ୍ତୋଷ ସାହୁ ରହୁଥିଲେ। ପରିବାର କହିଲେ ସନ୍ତୋଷ ସାହୁ, ସ୍ତ୍ରୀ ପରମିଳା ସାହୁ ଆଉ ପୁଅ ରାଜୁଆ ସାହୁ। ସନ୍ତୋଷ ବାବୁଙ୍କର ଗୋଟିଏ ବୋଲି ପୁଅ ରାଜୁଆ। ପିଲାବେଳୁ ସିଏ ପୋଲିଓ ରୋଗରେ ଆକ୍ରାନ୍ତ। ପୁଅ ରାଜୁଆକୁ ଧରିକି ସନ୍ତୋଷ ବହୁତ ମେଡ଼ିକାଲ ବୁଲିଛନ୍ତି, ଏମିତିକି କେତେ ଡାକ୍ତରଙ୍କ ସହିତ ମଧ୍ୟ ପରାମର୍ଶ କରିଛନ୍ତି। ସବୁଠି ଫେଲ୍ ହେଇ ଫେରିଛନ୍ତି ସନ୍ତୋଷ। ମନରେ ବହୁତ ଦୁଃଖ। ମହାପ୍ରଭୁ ଶିବଶଙ୍କରଙ୍କୁ ସବୁବେଳେ କୁହନ୍ତି, ହେ ମହାପ୍ରଭୁ ଶିବଶଙ୍କର, ଆମକୁ ଯଦି ଗୋଟେ ପିଲାଟିଏ ନ ଦେଇଥାନ୍ତ ତାହେଲେ ଜମାରେ ବି ମନ ଦୁଃଖ ନଥାନ୍ତା, କିନ୍ତୁ ପୁଅଟିଏ ଦେଲେ ଯେ ସେ ପିଲାବେଳୁ ଗୋଟେ ପୋଲିଓ ରୋଗରେ ଆକ୍ରାନ୍ତ, ଆମେ ତାକୁ କେତେ ଆଉ ମେଡ଼ିକାଲ ନେଇକି ଯିବୁ ମହାପ୍ରଭୁ, ଆମେ ଆଉ ପାରୁନୁ ମହାପ୍ରଭୁ। ଏଇ କଥାକୁ ସବୁବେଳେ କହିକି ମହାପ୍ରଭୁଙ୍କ ଆଗରେ କାନ୍ଦନ୍ତି। ଗୋଟେ ଦିନ ସ୍ତ୍ରୀ ପ୍ରମିଳା କହିଲେ, ଶୁଣ, ମହାପ୍ରଭୁ ଶିବଙ୍କ ପାଖରେ ମୁଁ ମାନସିକ ରଖିଛି, ପୁଅର ଦେହ ନିଶ୍ଚିତ ଭଲ ହେଇଯିବ। ମୁଁ ପୁଅ ପାଇଁ ମହାପ୍ରଭୁ ଶିବଙ୍କ ପାଖରେ ମାନସିକ ରଖିଛି, 15 ବର୍ଷ ଏଇ ଶ୍ରାବଣ ମାସରେ ଯାଇକି ମହାପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିବି। ଏଇ କଥାକୁ ଶୁଣିକି ସନ୍ତୋଷ ବାବୁ କହିଲେ, ମୁଁ ମହାପ୍ରଭୁ ଶିବଶଙ୍କରକୁ ସବୁବେଳେ ଡାକୁଛି, ତୁ ଯଦି କହୁଛୁ ତାହେଲେ ତୁ ଯା, କିନ୍ତୁ କେମିତି ଯିବୁ? ତାପରେ ପ୍ରମିଳା କହିଲେ, ଆମ ଗାଁର ଲୋକ କିଛି ଯାଉଛନ୍ତି, ମୁଁ ତାଙ୍କ ସହିତ ଯିବି ହେରି। ତାପରେ ପ୍ରମିଳା ସକାଳୁ ସକାଳୁ ଉଠି ଗାଁ ଲୋକମାନଙ୍କୁ ପଚାରିଲେ, ଆରେ ଭାଇମାନେ, ତମେ କିଏ ଯିବ କି ଏଇ ଶ୍ରାବଣ ମାସରେ ପାଣି ଆଣିବାକୁ? ଗାଁ ଲୋକମାନେ କହିଲେ, ହଁ ଆମେ ଯିବୁ ଯେ, ହେଲେ ତିନି ପାଳିରେ ଯିବୁ, ଆମର କାମ ଅଛି। କିଏ କିଏ କହିଲେ, ଆମ ପାଖରେ ମଧ୍ୟ ଟଙ୍କା ନାହିଁ। ଏଇ କଥାକୁ ଶୁଣିକି ପ୍ରମିଳା କହିଲେ, ହଉ ତାହେଲେ ଠିକ୍ ଅଛି, ମୁଁ ବି ମଧ୍ୟ ତମ ସହିତ ତିନି ପାଳି ଦିନ ଯିବି। ଏଇ ବର୍ଷ ପ୍ରଥମ ବର୍ଷ ହେଇଥାଏ ପ୍ରମିଳାଙ୍କର। ମହାପ୍ରଭୁ ଶିବଶଙ୍କରଙ୍କର ନାମ ଧରିକିରି ଭାରି ଆନନ୍ଦରେ ଘରୁ ବାହାରି ପଡ଼ିଲେ ପାଣି ନେବା ପାଇଁ। କଟକ ଗଡ଼ଗଡ଼ିଆ ଘାଟରେ ପହଞ୍ଚିକି ମହାପ୍ରଭୁ ଶିବଶଙ୍କରଙ୍କ ନାଁରେ ସାତ ବୁଡ଼ା ପକେଇକି ପାଣି ଉଠେଇଲେ। କଳସଟାକୁ ଫୁଲ କରି ତା ଉପରେ ବେଲପତ୍ର ନଡ଼ିଆଟାକୁ ବାନ୍ଧି ଦେଇ ଗାଁ ଲୋକମାନଙ୍କ ସହିତ ଭାରି ଆନନ୍ଦରେ ବାହାରି ପଡ଼ିଲେ। ବାଟ ସାରା ହର ହର ମହାଦେବଙ୍କ ନାମରେ ସମସ୍ତେ ବୋଲି ଚାଲୁଥାନ୍ତି ଗୀତ। ପ୍ରମିଳା ମଧ୍ୟ ସେମାନଙ୍କ ସହିତ ହର ହର ମହାଦେବ କହି ଚାଲୁଥାନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି ପ୍ରମିଳାଙ୍କ ସହିତ କେବେ ବି ଜାଣିନଥିଲେ ଗାଁ ଲୋକମାନେ। ପ୍ରମିଳା ଯେତେବେଳେ କିଛି ବାଟ ଆସିଯାଇଥାନ୍ତି, ତାଙ୍କର ଗୋଡ଼ ହାତ ବିନ୍ଧା ହେଲା। ଗାଁ ଲୋକମାନଙ୍କୁ କହିଲେ, ଶୁଣ, ମୋତେ କାହିଁ ଆଉ ଭଲ ଲାଗୁନାହିଁ, ମୋ ଗୋଡ଼ ବହୁତ ଜୋରରେ ବିନ୍ଧା ହେଉଛି, ଆଉ ଆମେ ଏଇଠି ଟିକେ ବିଶ୍ରାମ ନେଇଯିବା। ଗାଁ ଲୋକମାନେ କହିଲେ, ତୁ ଯଦି ଏଇଠି ବିଶ୍ରାମ ନେଇଯିବୁ ତାହେଲେ ସୋମବାର ଦିନ ପୂର୍ବରୁ ଯାଇ ତୁ ପହଞ୍ଚି ପାରିବୁ ନାହିଁ ଲୋକନାଥ ପଦାରେ, ତୁ ଆସେ ହେରି। ପ୍ରମିଳା କହିଲେ, ମୁଁ ଜମା ଯାଇପାରିବି ନାହିଁ, ମୋ ଗୋଡ଼ ଜମା ଉଠୁନି, ମୁଁ ଜମା ଯାଇପାରିବି ନାହିଁ, ପାଦଟେ ପକେଇବାକୁ ମଧ୍ୟ ଶକ୍ତି ନାହିଁ। ପ୍ରମିଳା ସେଇ କଥା କହିକିରି ତଳେ ବସି ପଡ଼ିଲେ। ଗାଁ ଲୋକମାନେ ପ୍ରମିଳାକୁ ବହୁତ ବୁଝେଇଲେ, କିନ୍ତୁ ପ୍ରମିଳା କହିବା କଥା, ମୁଁ ଏଇଠି ଟିକେ ବିଶ୍ରାମ ନେଇଯିବି, ମୋ ଗୋଡ଼ ଜମା ଉଠୁନି। ତାପରେ ଗାଁ ଲୋକମାନେ ସମସ୍ତେ ପ୍ରମିଳାଙ୍କୁ ଛାଡ଼ିକି ଚାଲିଗଲେ। ପ୍ରମିଳା ସେମିତି ବସୁ ବସୁକା ରୋଡ଼ରେ କେତେବେଳେ ନିଦ ଲାଗିଯାଇଥାଏ। ରୋଡ଼ ସାଇଡ଼ରେ ସେମିତି ଶୋଇଥାନ୍ତି ପ୍ରମିଳା। ଉଠୁ ଉଠୁକା ସନ୍ଧ୍ୟା ସେତେବେଳକୁ 8ଟା ବାଜିଗଲାଣି। ପ୍ରମିଳା କ'ଣ କରିବେ, କେମିତି ଯିବେ, ମନେ ମନେ ଭାବନ୍ତି, ହେ ମହାପ୍ରଭୁ ଶିବଶଙ୍କର, ମୁଁ ତ ଏକୁଟିଆ ଜଣେ ସ୍ତ୍ରୀ ଲୋକଟିଏ, ଏତେ ବାଟ ଆପଣ ପାଖକୁ କେମିତି ଯିବି? ଗାଁ ଲୋକମାନେ ସମସ୍ତେ ମୋତେ ଛାଡ଼ିକି ପଳେଇଲେ। ହେ ମହାପ୍ରଭୁ, ମୋତେ ଟିକେ ଭଲରେ ନେଇ ଆପଣଙ୍କ ପାଖରେ ପହଞ୍ଚେଇ ଦିଅ। ଏଇ କଥାକୁ ମୁଣ୍ଡିଆଟିଏ ମାରିଦେଇ, ଭଲକି ଟିକେ ଗାଧୁଆ ପାଧୁଆ କରିଦେଇ, ନିଜର ବାହୁଙ୍ଗିଟାକୁ କାନ୍ଧରେ ପକାଇ ଦେଇ ହର ହର ମହାଦେବ ନାମ କହି ଆଗକୁ ଆଗକୁ ଚାଲୁଥାନ୍ତି। କିଛି ବାଟ ଗଲା ପରେ ଚାରିଜଣ ମଦୁଆ ଲୋକ ମଦ ପିଇକି ଆସିକି ପ୍ରମିଳାଙ୍କୁ ବହୁତ ହଇରାଣ ହରକତ କଲେ। ଏମିତିକି ତାକୁ କହିଲେ, ତୁ ଯଦି ଆମକୁ ପଇସା ନ ଦେବୁ ତାହେଲେ ତୋତେ ଆମେ ଛୁଆଁଛୁତି କରିଦେବୁ, ତୋଠାରୁ ଜବରଦସ୍ତି ପଇସା ଛଡ଼େଇ ଆଣିବୁ। ପ୍ରମିଳା ସେ ଚାରିଜଣଙ୍କୁ ଦେଖିକି ଭୟଭୀତ ହେଇଯାଉଥାନ୍ତି। ଦେହରୁ ଗମ ଗମ ଝାଳ ବୋହି ପଡ଼ୁଥାଏ, ମନରେ ବହୁତ ଭୟ ଲାଗୁଥାଏ, କ'ଣ କରିବେ ବୋଲି ଭାବନ୍ତି। ହେ ମହାପ୍ରଭୁ ଶିବଶଙ୍କର, ଏମାନଙ୍କ କବଳରୁ ମୋତେ ବଞ୍ଚେଇ ଦିଅ। ଏଇ କଥା କହିକି ଆଗକୁ ଆଗକୁ ଜୋରେ ଜୋରେ ଯାଉଥାନ୍ତି। ସେ ଚାରିଜଣ ଦୁର୍ବୃତ୍ତ ପ୍ରମିଳାଙ୍କ ପିଛା ସେମିତି ଯାଉଥାନ୍ତି। ପ୍ରମିଳା ଆଗକୁ ବହୁତ ଜୋରେ ଯାଉଥାନ୍ତି ହେରି, ସେମାନେ ମଧ୍ୟ ତା ପିଛା ଦୌଡ଼ୁଥାନ୍ତି। ପ୍ରମିଳା କ'ଣ କରିବେ, ହଠାତ୍ ବାଟରେ ଗୋଟେ ନାଗ ସାପଟିଏ ଦେଖିଲେ। ପ୍ରମିଳା ହଠାତ୍ କିନା ରହିଗଲେ। ସେ ଚାରିଜଣ ଯୁବକ ପ୍ରମିଳାକୁ ଦେଖିକି ହଠାତ୍ ମଧ୍ୟ ରହିଗଲେ। ତାପରେ ପ୍ରମିଳା କ'ଣ କରିବେ, ସେ ନାଗଦେବତାଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଶିବଶଙ୍କର, ଏଇ ଚାରିଜଣଙ୍କ କବଳରୁ ମୋତେ ବଞ୍ଚାଅ ମହାପ୍ରଭୁ, ଏମାନେ ନହେଲେ ମୋତେ ମାରିଦେବେ ମହାପ୍ରଭୁ, ମୋ ଠାରୁ ଟଙ୍କା ପଇସା ସବୁ ଛଡ଼େଇ ନେଇଯିବେ। ଏଇ କଥା କହିକି ପ୍ରମିଳା ଟିକେ ରୋଡ଼ ସାଇଡ଼ରୁ ବୁଲିକି ପଳେଇଲେ। ସେ ଚାରିଜଣ ଯୁବକ ଜମା ଜାଣିପାରନ୍ତି ନାହିଁ, ରୋଡ଼ ଉପରେ ସାପଟି ସେମିତି ଅନେଇକି ଥାଏ। ଯେତେବେଳେ ଚାରିଜଣ ଯୁବକ ହଠାତ୍ କିନା ସେ ସାପକୁ ଡେଇଁ ପଡ଼ିଲେ, ସାପଟି ଦୁଇ ଜଣଙ୍କୁ କାମୁଡ଼ି ଦେଲା ସଙ୍ଗେ ସଙ୍ଗେ। ଆଉ ସେ ଚାରିଜଣ ଯୁବକ ସାପ କାମୁଡ଼ିବାରୁ ଦେଖିକି ଭୟ ଭିତରେ ଦୌଡ଼ିକି ପଳେଇଲେ। ତାପରେ ପ୍ରମିଳା ମ୍ୟାଡ଼ାମ ବହୁତ କଷ୍ଟମଷ୍ଟରେ ଆସି ପୁରୀ ଲୋକନାଥଙ୍କ ପାଖରେ ପହଞ୍ଚିଲେ। ସେଠି ଗାଁ ଲୋକମାନେ ଥାଆନ୍ତି। ଗାଁ ଲୋକମାନେ କହିଲେ, ତୋର ଆସିବାଟା କ'ଣ ପାଇଁ ଲେଟ୍ ହେଲା? ତାପରେ ପ୍ରମିଳା ସବୁ କଥା କହିଲେ। କହିଲେ, ମୋତେ ଚାରିଜଣ ଯୁବକ ମୋତେ ପଇସା ପତ୍ର ମାଗୁଥିଲେ, ମଦ ପିଇକି ମୋତେ ହଇରାଣ ହରକତ କରୁଥିଲେ। ସେତିକି ବେଳେ ଗୋଟେ ନାଗସାପଟି ଆସି ପହଞ୍ଚିଲା ଆଉ ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ କାମୁଡ଼ି ଦେଲା। ଚାରିଜଣ ଯୁବକ ଭୟରେ ଦୌଡ଼ିକି ପଳେଇଲେ। ତାପରେ ମୁଁ ଆସିକି ମହାପ୍ରଭୁ ଶିବଶଙ୍କରଙ୍କ ପୀଠରେ ପହଞ୍ଚିଲି। ଗାଁ ଲୋକମାନେ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତୋ ସହିତ ଏତେ ବଡ଼ ଘଟଣା ଘଟିଲା, ତୁ ଆମକୁ ଟିକେ ଫୋନ୍ କରିନଥାନ୍ତୁ? ତାପରେ ପ୍ରମିଳା କହିଲେ, ମୁଁ ମଧ୍ୟ ଘରୁ ଫୋନ୍ ଆଣିନଥିଲି। ତାପରେ ଗାଁ ଲୋକମାନେ କହିଲେ, ତତେ ଆଜି ସେଇ ଶିବଶଙ୍କର ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି, ତୁ ଆଜି ତାଙ୍କ ପାଇଁ ହିଁ ବଞ୍ଚିଛୁ। ତାପରେ ପ୍ରମିଳା ଭାରି ଆନନ୍ଦରେ ମହାପ୍ରଭୁ ଶିବଙ୍କ ମୁଣ୍ଡରେ ପାଣି ଢାଳିକି କହିଲେ, ହେ ମହାପ୍ରଭୁ ଶିବଶଙ୍କର, ହେ ଅକର୍ମ କର୍ମଦାୟକ, ମୋର ଗୋଟିଏ ବୋଲି ପୁଅ ମହାପ୍ରଭୁ, ତାକୁ ତମେ ବଞ୍ଚେଇ ଦିଅ ମହାପ୍ରଭୁ, ତା ଶରୀରକୁ ଭଲ କରିଦିଅ। ଏଇ କଥାକୁ କହିକି ମନରେ ମହାଦେବଙ୍କ ନାମ ଉଚ୍ଚାରଣ କରିକି ମହାଦେବଙ୍କ ମୁଣ୍ଡରେ ପାଣି ଢାଳିଲେ। ତାପରେ ପ୍ରମିଳା ବାଟ ସାରା ଭାବି ଭାବି ଆସୁଥାନ୍ତି, ସତରେ କ'ଣ ମୋ ପୁଅର ଦେହ ଭଲ ହେଇଯାଇଥିବ? ସତରେ କ'ଣ ମୋ ପୁଅ ଚାଲିବ? ଏଇ କଥାକୁ ମନେ ମନେ ଭାବିକି ଆସୁଥାନ୍ତି ଗାଁ ଲୋକଙ୍କ ସହିତ। ଘରେ ଆସି ପହଞ୍ଚିଲା ବେଳକୁ ପୁଅ ମଧ୍ୟ ଭଲ ହେଇଯାଇଥାଏ। ସ୍ୱାମୀ ସନ୍ତୋଷ ସବୁ କଥା କହିଲେ ପ୍ରମିଳାକୁ। କହିଲେ, ତମେ ଯିବା ପରେ ପୁଅ ଧୀରେ ଧୀରେ ସୁସ୍ଥ ହେଇଗଲା ହଠାତ୍ କିନା। ତାପରେ ପ୍ରମିଳା ସବୁ କଥାକୁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ ଭାବିଲେ, ମହାପ୍ରଭୁ ଶିବଶଙ୍କର ହିଁ ଆମକୁ ସାହା ହୋଇଛନ୍ତି। ତାପରେ ସ୍ୱାମୀ ସ୍ତ୍ରୀ ଆଉ ପୁଅ ତିନି ଜଣ ଯାଇକି ମହାପ୍ରଭୁ ଶିବଙ୍କ ପାଖରେ ମୁଣ୍ଡିଆ ମାରିକି କହିଲେ, ମହାପ୍ରଭୁ, ଆମକୁ ଏମିତି ଘଣ୍ଟ ଘୋଡ଼ି ରଖିଥାଅ ମହାପ୍ରଭୁ। ଏ ଦର୍ଶକ ବନ୍ଧୁ, ସେ ପରା ଆଶୁତୋଷ ଶିବଶଙ୍କର। ଯଦି ମନରେ ମହାପ୍ରଭୁ ଶିବଶଙ୍କରଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ।